ନମସ୍କାର ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆଜି ଏକ ନୂଆ ଗାଁକୁ ଆମେ ବୁଲିବାକୁ ଆସିଛୁ, ଯାହାର ନାଁ ହେଉଛି କନ୍ଦରସିଙ୍ଗା। ତେବେ ଏ ଗାଁରେ ଆମେ ଶୁଣିଛୁ କି ବହୁତ ବଢ଼ିଆ ପଞ୍ଚୁଦୋଳ ଯାତ୍ରା ହୁଏ। ତେବେ ଦେଖନ୍ତୁ ଏଇ ଯାତ୍ରାରେ କିଭଳି ଭାବେ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ର ଷ୍ଟଲ୍ ଏଇ ସାଇଡ଼୍ରେ ଲାଗିଛି ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବଢ଼ୁଛି। ଏବଂ ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେଉଁଟାକି ଏଠାରେ ଯାତ୍ରା ହେବ ରାତିରେ। କିଛି ଲୋକମାନେ ଏଇ ସମୟରୁ ହିଁ ଟେବୁଲ୍ ଚେୟାର ପକାଇ ସାରିଲେଣି। ତେବେ ଏଠାରେ ଦେଖନ୍ତୁ, ଠାକୁର ବିରାଜମାନ କରିଛନ୍ତି ତାଙ୍କର ଆସ୍ଥାନ ଉପରେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏହା ହେଉଛି ଦୋଳ ମଣ୍ଡପ। ତେବେ ବହୁତ ପ୍ରକାର ବେପାରୀମାନେ ଏଠାକୁ ଆସିଛନ୍ତି ଏବଂ ବହୁତ ଦର୍ଶକ ମଧ୍ୟ ଏଠାକୁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦର୍ଶକଙ୍କ ଭିଡ଼ ଅଛି। ଏହା ଏକ ଛୋଟ ମୀନା ବଜାର ପରିକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ବହୁତ ପ୍ରକାର ଦୋକାନ ଅଛି। ଖାଇବାଠୁ ଆରମ୍ଭ କରିକିରି ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରି ବ୍ୟାଗ୍, ଷ୍ଟେସନାରୀ ଏବଂ ଅନ୍ୟାନ୍ୟ ଦୋକାନ ବହୁତ। ଦେଖନ୍ତୁ କିଭଳି ଭାବେ ଚପଲ ଦୋକାନ ମଧ୍ୟ ପଡ଼ିଛି ଏବଂ ଷ୍ଟେସନାରୀ ଦୋକାନ ମଧ୍ୟ ପଡ଼ିଛି। ତେବେ ବହୁତ ସୁନ୍ଦର ଲାଗୁଛି ଏବଂ ଲୋକମାନେ ମଧ୍ୟ ଏଠାକୁ ବହୁତ ଆସିଛନ୍ତି। ଭିଡ଼ ବି ମଧ୍ୟ ପ୍ରବଳ ହେଇଛି। ଦେଖନ୍ତୁ କିଭଳି ଭାବରେ ବେପାରୀ ଭାଇମାନେ ବିକୁଛନ୍ତି ଏବଂ ବହୁତ ଲୋକ ଏଠାରୁ ଖରିଦାରୀ କରୁଛନ୍ତି। ଏଇ ସାଇଡ଼ରେ ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର କାନଫୁଲ ଏବଂ କଷ୍ଟ୍ୟୁମ୍ ବିକ୍ରି ହେଉଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ସେମାନେ ସବୁ ଭିଡ଼ରେ ବୁଲୁଛନ୍ତି ଏବଂ ଭରପୁର ଆନନ୍ଦ ନେଉଛନ୍ତି। ତେବେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଅଛି ଏଠାରେ। ଆଉ କାରଣ ଏହା ଏକ ବହୁତ ପୁରାତନ ପଞ୍ଚୁଦୋଳ ଯାତ୍ରା ଏବଂ ଆଖପାଖ 10 ଖଣ୍ଡ ଗ୍ରାମରୁ ଲୋକମାନେ ଏଠାକୁ ବୁଲିବାକୁ ଆସନ୍ତି ଏବଂ ଏହା ଏକ ବହୁତ ସୁନ୍ଦର ଯାତ୍ରା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୋକାନ ଗୁଡ଼ିକ ସଜ୍ଜିତ ହେଇଛି ଏବଂ କେତେ ଲୋକ ମଧ୍ୟ ଭିଡ଼ ହେଇଛନ୍ତି ସେଠାରେ। ବିଭିନ୍ନ ପ୍ରକାର ଖେଳନା ଦୋକାନ ମଧ୍ୟ ଲାଗିଛି। ଆମେ ଦିନ ସମୟରେ ଯାଇଥିଲୁ ଏବଂ ସେଠାରେ ଶଙ୍ଖ ମଧ୍ୟ ବିକ୍ରି ହେଉଥିଲା ଆଉ କାନଫୁଲର ଦୋକାନ ମଧ୍ୟ ବହୁତ ଜାଗାରେ ଲାଗିଥିଲା। ତ ପ୍ରାୟତଃ ବହୁତ ଲୋକମାନେ ଭିଡ଼ ହେଉଥିଲେ ଏବଂ ସେମାନେ ବହୁତ ଖୁସି ହେଉଥିଲେ ଏଠାରେ ସବୁ ସାମଗ୍ରୀ କିଣିକିରି। ଆଉ କିଛି ଲୋକ ମଧ୍ୟ ବାହାଘର ପାଇଁ ମଧ୍ୟ ଏଠାରୁ ଜିନିଷପତ୍ର କିଣାକୁଣି କରୁଥିଲେ, ଆମେ ଦେଖିଛୁ। ହଣ୍ଡା କଡ଼େଇ ମଧ୍ୟ ଦେଖିକି ନେଉଥିଲେ, କାହିଁକିନା ସେମାନେ ଦୂର ଦୂରାନ୍ତରକୁ ମାର୍କେଟିଂ ପାଇଁ ଯାଇପାରୁନାହାନ୍ତି। ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟରେ ଜଣାନ୍ତୁ।